ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଆମେ ବନେଇବା ମୋମୋ। ମୋମୋର ନାଁ ଶୁଣିକି ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଖାଇବାକୁ ମନ ହୁଏ। ଚାଲନ୍ତୁ, ଏ ମୋମୋ କେମିତି ତିଆରି କରିବା ସେ ପ୍ରସ୍ତୁତ ପ୍ରଣାଳୀ ଶିଖିବା। ତ ମୁଁ ଏଠି ଗୋଟେ ଗିନା ପତ୍ର କୋବି ନେଇଛି କାଟିକି, ଆଉ କଟା ଗାଜର ଗୋଟେ ଗିନା ନେଇଛି, ସେଥିରେ ପିଆଜ ନେଇଛି ଯୋଡ଼େ କାଟିକି, ଆଉ ସ୍ୱାଦ ଅନୁସାରେ ଲୁଣ। ୟାକୁ ସବୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇକି ଘୋଡ଼େଇକି ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗୋଟେ ପ୍ୟାନରେ ଆମେ ପାଣି ଗରମ କରିକି 2-3ଟା ଟମାଟୋକୁ ଟିକେ ଚିରା ମାରିଦେବା ଏମିତି, ଆଉ ଶୁଖିଲା ଲଙ୍କା ପକେଇକି ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଆମେ ସିଝେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆମେ ଘୋଡ଼େଇ ରଖିଥିଲେ ପରିବା ପାଣି ଛାଡ଼ିଦେଲାଣି। ୟାକୁ ଗୋଟେ ସଫା କପଡ଼ାରେ ଚିପୁଡ଼ି ଦେବା। ଏବେ 200 ଗ୍ରାମ ମଇଦା ନେବା, ସେଥିରେ ଗୋଟେ ଚାମଚ ତେଲ ଆଉ ପରିବାର ପାଣି ପକେଇକି ୟାକୁ ଭଲ ଭାବରେ ଚକଟି ଦେବା ଟାଇଟ୍ କରିକି। ଯଦି ପାଣି ନ ପାଏ, ଆମେ ବାହାର ସାଧା ପାଣି ଟିକେ ଆଉ ମିଶାଇ ପାରିବା। ଦେଖନ୍ତୁ, ୟାକୁ ଟାଇଟଲି ଏକଦମ ଚକଟିବା। ହାଫ୍ ଚାମଚ ତେଲ ଦେଇକି ୟାକୁ ଆମେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଯେଉଁ ଟମାଟୋ ଆମର ସିଝିଗଲାଣି, ଆର ଚୋପା ବାହାର କରି ୟାକୁ ଆମେ ବାଟିଦେବା। ଗୋଟେ ପ୍ୟାନରେ ତେଲ ଦେଇକି ଗୋଟେ ପିଆଜକୁ ଆମେ ଏଠି ଟିକେ ଭାଜିଦେବା। ସେଥିରେ ଛେଚା ରସୁଣ, ଛେଚା ଅଦାକୁ ବର୍ତ୍ତମାନ ଆମେ ଏଥିରେ ମିଶେଇକି ୟାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଆଉ ସେଥିରେ ଯେଉଁ ଆମର ଟମାଟୋ ବାଟିକି ରଖିଥିଲେ, ସେ ଟମାଟୋ ପ୍ୟୁରିକି ବର୍ତ୍ତମାନ ଆମେ ଏଠି ଆଡ଼୍ କରିବା। ଟିକେ ଯେମିତି ଇଏ ବହଳିଆ ହେଇଯିବ, ତାକୁ ଟିକେ ଫୁଟେଇ ଦେବା। ଟିକେ ଏଥିରୁ ପାଣି ମରିଗଲା ପରେ ସେଥିରେ ଆମେ ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, ଆଉ ସେଥିରେ 2-4 ଚାମଚ ଆମେ ଏଠି ଟମାଟୋ ସସ୍କୁ ଟିକେ ଏଥିରେ ଆଡ଼୍ କରିବା। ଟିକେ ୟାକୁ ଭଲ ଭାବରେ ଫୁଟେଇଦେବା। ହେଇଗଲା ପରେ ଏବେ ଆମେ ସେଥିରେ ଟିକେ ଧନିଆ ପତ୍ର ପକେଇଦେବା। ଏବେ ଆମର ମୋମୋ ସହିତ ଖାଇବା ପାଇଁକି ଆମର ଇଏ ଚଟଣି ବା ସସ୍ ଆମର ରେଡି ହେଇଗଲା। ଏବେ ଦେଖନ୍ତୁ, ଆମେ ଯେଉଁ ମଇଦାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଥିଲେ ଚକଟିକି, କେତେ ଟାଇଟଲି ଆମେ ତାକୁ ଚକଟିଥିଲେ। ଦେଖନ୍ତୁ, 10 ମିନିଟ୍ ପରେ କେତେ ନରମ ହେଇଯାଇଛି। ଏବେ ଆମେ ୟାକୁ ଦୁଇ ଭାଗରେ ଭାଗ କରିଦେଇକି ଗୋଟେ ଭାଗକୁ ଆମେ ଘୋଡ଼େଇକି ରଖିବା। ଆକୁ ଖୋଲାରେ ରଖିବାନି, ଘୋଡ଼େଇକି ରଖିବା, ନହେଲେ ଇଏ ଶୁଖିଯିବ। ବାକି ଅଧାକୁ ଆମେ ଛୋଟ ଛୋଟ ଗୋଲି କରିକି ତାକୁ ବି ମଧ୍ୟ ଯେତିକି ଆମର ଆବଶ୍ୟକ ବାହାରେ ସେତିକି ରଖିକି ବାକି ତକ ବାଉଲରେ ଆମେ ତାକୁ ଘୋଡ଼େଇକି ରଖିବା। ତାକୁ ଛୋଟ ଛୋଟ ପୁରୀ କରିକି ବେଲିବା। ଏବେ ଯେଉଁ ପରିବା ଆମେ 15 ମିନିଟ୍ ପର୍ଯ୍ୟନ୍ତ ରଖିଥିଲେ ପୁରା ଚିପୁଡ଼ିକି, ସେଥିରେ ଆମେ ଟିକେ ଲଙ୍କାଗୁଣ୍ଡ, ଧନିଆ ପତ୍ର, ଅଦା ଆଉ ରସୁଣ ଛେଚା ପକେଇକି ତାକୁ ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, ସେ ପରିବାକୁ ପୁରା କଞ୍ଚା ପରିବା, କିଛି ଭଜା ଭଜି ନାହିଁ, ତାକୁ ସେମିତି ଏଇ ଯେଉଁ ମଇଦା ପୁରୀ ପରିକା ଆମେ ତାକୁ ବେଲିଛେ, ତା ମଝିରେ ରଖିକି ଆପଣ ଆପଣଙ୍କର ହିସାବରେ ଯେମିତି ଆପଣଙ୍କୁ ଆସିଛି, ସେମିତି କିଛି ନାହିଁ, ତାକୁ ବାସ୍ ତାକୁ ଟିକେ ଏମିତି, ଆମେ ତ ଓଡ଼ିଆ ଘରେ ଆମର ମଣ୍ଡା ପିଠା ହୁଏ, ଯେମିତି ପୁର ଭିତରେ ଦିଆ ହୁଏ ତାକୁ ସେମିତି ଭିତରେ ରଖିକି ଆପଣ ମନ ଯେମିତି ଡିଜାଇନ କରିକି ତାକୁ ସେମିତି ଟିକେ ମୋଡ଼ିଦେବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଦୁଇଟା ଡିଜାଇନ ଏଇଠି ଏମିତି ବତଉଛି। ଆପଣଙ୍କୁ ଯେମିତି ସହଜ ଲାଗିବ ସେଇ ପ୍ରକାର ଆପଣ ଏମିତି ବନେଇବେ। ଦେଖନ୍ତୁ, ଇଏ ଦେଖନ୍ତୁ ଗୋଟେ ସହଜ, ବାସ୍ ମଝିରୁ ଏମିତି ତାକୁ ଟିକେ ଏମିତି ଚିପିକି ତାକୁ ଏମିତି ଚାରିକଣିଆ କରିକି ଗୋଟେ ଏମିତି ବନା ହେଇଗଲା। ବା ସବୁକୁ କିନ୍ତୁ ଘୋଡ଼େଇକି ରଖିବା। ଏବେ ଆମେ ଇଟିଲି ଛାଞ୍ଚ, ଯଦି ଆପଣଙ୍କ ଘରେ ମୋମୋର ଛାଞ୍ଚ ଅଛି ମାନେ ସିଝେଇବା ପାଇଁକି, ସେଥିରେ ଟିକେ ତେଲ ଦେଇକି ଛାଞ୍ଚରେ ଆଗରୁ ଟିକେ ପାଣି ଗରମ କରିଦେବା। ସେଥିରେ ସବୁ ମୋମୋକୁ ଛାଞ୍ଚରେ ରଖିକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବା। ଛାଞ୍ଚରେ ଟିକେ ତେଲ ଲଗେଇଥିବେ, ନହେଲେ ଟିକେ ମୋମୋ ଲାଗିଯିବ। ବର୍ତ୍ତମାନ 10 ମିନିଟ୍ ପରେ ଆମର ମୋମୋ ପ୍ରସ୍ତୁତ ହେଇଗଲା। ଆକୁ ଚଟଣି ସହିତ ଗରମା ଗରମ ଖାଆନ୍ତୁ, ଥଣ୍ଡା ହେଲେ ଟିକେ ମୋମୋ ଭଲ ଲାଗିବନି। ଭିଡ଼ିଓଟିକୁ ଦେଖିକି ସାଙ୍ଗମାନେ ସେମିତି ଯିବେନି, ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟରେ ଅପେକ୍ଷାରେ ରହିଲି। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ଆଉ ଗୋଟିଏ ରେସିପି ସହିତ।